କନ୍ୟା ପାଖରେ। ଭାଇ, ଜଣକୁ ଚାରି ଜଣ ବାହାଉଛନ୍ତି, ଗୋଟେ କନ୍ୟାକୁ ଚାରିଟା ବର। କନ୍ୟାକୁ ମଝିକି ଆଣ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ପ୍ରଦୀପ କୁମାର ନାୟକ ନୂଆ ବ୍ଲଗ୍କୁ। ଆଜ୍ଞା, ଆଜି ଗୋଟେ ଏମିତି ବ୍ଲଗ୍ କି ସାରା ବର୍ଷ ସାରା ଆମେ ଅପେକ୍ଷା କରିଥାଉ ଏଇ ଗୋଟିଏ ବ୍ଲଗ୍ ପାଇଁ, ଯିଏକି ବାରଣୀ। ତାର ନାଁ ହେଉଛି କ'ଣ ନା ବାରଣୀ। ଆପଣମାନେ ଜାଣିଥିବେ, ଆମର ଏଠି ଓଡ଼ିଆଙ୍କ ପର୍ବ, ଯିଏକି ଆମର ଏଠି ଏ ଆଢ଼ିଆରେ ଯେଉଁ ଅନୁଷ୍ଠିତ ହୁଏ ବାରଣୀ, ଯିଏକି କେତେ ଧୁମଧାମରେ ହୁଏ ଏଠି ବାରଣୀ, ଯିଏକି ଲୋକ ବହୁତ ସାରା ଲୋକ ଆଜ୍ଞା। ଏ ଯେତିକି ଆମ ଏ ଅଞ୍ଚଳରେ ଲୋକ ଅଛନ୍ତି, ପ୍ରାୟତଃ ବାଲେଶ୍ୱର, ସୋର, ପୁରା ଏପଟରୁ ବାସୁଦେବପୁର, ଏପଟୁ ସବୁଆଡ଼ୁ ଆସନ୍ତି ଆଜ୍ଞା ଲୋକ, ପ୍ରବଳ ଲୋକ ହୁଅନ୍ତି। ଆଜି ଆମେ 4ଟା ରାତିରେ ମୁଁ ଆଜି ଉଠିଲିଣି। ଆମେ ଆଜି ଯିବା ଗାଧୋଇବା ପାଇଁ। ଆଉ ବହୁତ ସାରା ଲୋକ ବି ଆସନ୍ତି ଗାଧୋଇବା ପାଇଁ ଆଜ୍ଞା। ଆମର ସେଠି ରୂପଖଣ୍ଡ ରହିଛି, ଏଠି ଆଢ଼ିଆ ରହିଛି, ସେପଟେ ଅଠଲାବାଦ, ସେ ବହୁତ ଆଡ଼ୁ ଲୋକ ଆସନ୍ତି ଆଜ୍ଞା। ଆଉ ଆପଣମାନଙ୍କୁ ଚାଲନ୍ତୁ ବୁଲେଇ ନେବି ଆଜି ବାରଣୀ। ଆଉ ଏ ବ୍ଲଗ୍ରେ ଦେଖିବା ଆଜି କେତେ ସାରା ଲୋକ ଆସୁଛନ୍ତି ଆଜ୍ଞା। ପୁରା ସେଠି ଯେଉଁ ଅଛି ଆମର ବାରଣୀ ଯେଉଁ ଚାଲିଛି, କେମିତି କ'ଣ ଚାଲିଛି କ'ଣ ନାହିଁ, ସବୁ ଆପଣଙ୍କୁ ମୁଁ ବୁଝିକି ଦେଖେଇବି ହେଲା। ଏବେ ତ ମୁଁ ଯାଉଛି ଗାଧୋଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଗାଧୋଇବାର କେମିତି ଜିନିଷଟା ରହୁଛି ଆଉ କ'ଣ ସବୁ ହେଉଛି, କେତେ ସାରା ଲୋକ ଅଛନ୍ତି ନାହିଁ, ଏସବୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ବାହାରି ଯିବା, ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି ଏବେ ମୁଁ ବାହାରୁଛି ଆମ ଗାଁରୁ। ଏଇଟା ହେଉଛି ଆମ ପଦା ଯେଉଁ ମନ୍ଦିର ଅଛି, ଜାଗର ମନ୍ଦିର। ତେଣୁ ଦେଖୁଛନ୍ତି, ଏଇଟା ବି ଜାଗର ପଡ଼ିଆ। ମୁଁ ଏବେ ଚାଲିଛି, ସାଙ୍ଗମାନେ ସବୁ ଅପେକ୍ଷା କରୁଛନ୍ତି। ଚାଲନ୍ତୁ।
ଚାଲ ବାରଣୀ। ହଁ, ଏଇଠି ଟାୱାର ପାଉଛି।
କି ଟର୍ନିଂ ବି।
ତମେ ତ ଜେରଙ୍କ ସହ କହୁଛ।
ରହିଯା ରହିଯା, ଭିଡ଼ ଅଛି, ରହିଯା।
ଚାପି ଯା, ଚାପି ଯା।
ଗୁଣ୍ଟିଆ ଟିକେ ଆସନ୍ତୁ, ଆମର କେଇଠି ରଖିବା ଟିକେ ପୁରା।
ଭାଇ ଦେଖନ୍ତୁ ଆଜ୍ଞା, ଏଇଟା ଆଉ ବାରଣୀ ରହିଲା ଆଉ 2 କିଲୋମିଟର। କୁଟି ଦେ, କୁଟି ଦେ। ଏଇକ୍ଷଣି ଆମେ ଆକ୍ସିଡେଣ୍ଟ କରିଥାନ୍ତେ। ଆମ ଡ୍ରାଇଭର ଆଜ୍ଞା 108 ଡ୍ରାଇଭର, କିନ୍ତୁ ବାଇକ୍ର ଠିକ୍ ଫିଟ୍ ନୁହନ୍ତି। ଆଉ ବାଇକ୍ ଯାହାକୁ ପାରେ ତାକୁ କୁଟୁଛନ୍ତି। କିଏ କ'ଣ ଯାଏ, ଇଏ କ'ଣ ଆସୁଛନ୍ତି।
ଭାଇ, ମଦ କେଇଠି ମିଳିବ ପୁଣି?
ସେ ଝିଅ କହିବୁ।
ଏଠି ତ ରାସ୍ତା ପୁରା ଜାମ୍ ହେଲାଣି, ଆଉ ଆଗକୁ ଅଛି।
ଆଗକୁ ନିଅନି, ବରଂ ଏଇଠି କେଇଠି ଗୋଟେ ରଖିଦିଅ। ଆମର ସେ ପାଗିଲି ପାଖକୁ ଟିକେ ପାଣି ପିଇକି ପଳେଇବା।
ସେଇଠୁ ପାଗିଲି।
ଏ ପାଗିଲି ଘର କେଠି ଦେଖିଛ କି?
ପାଗିଲର ସବୁ ସିଏ କେର ଦେଖି।
ଭାଇ, ପାଗିଲି ଘର କେଠି କଣ ଏଠି?
ଏଇଟା ସେ ଜିନିଷ ନା ପାଗିଲର କେଇଠି ଏଇଟା ଭାଇ, ଯାହାକୁ ପାରେ ତାକୁ ପଚାରୁଛି ପାଗିଲର। ଭାଇ, 2 କିଲୋମିଟର ଦୂରରୁ ଏତେ ଭିଡ଼, ଗାଡ଼ି ଆଉ ଯାଇପାରୁନି। ବାଇକ୍ ଦେଖନ୍ତୁ କେତେ ଷ୍ଟାଣ୍ଡରେ। ଦେଖୁଥିବେ ବାଇକ୍ ଷ୍ଟାଣ୍ଡ। ବାବା, ଏଠି ବାଇକ୍ ସୋରୁମ୍ ନା କ'ଣ ବେ? ଏଇ ପାଗିଲର କେଇଟା ବେ?
ଏଇ ଭାଇ, ଏ ଲୋକଟା ଦେଖନ୍ତୁ, ବନ୍ଧୁ ଆସର ଜାଣିନାହିଁ। ଏଇ ଦେଖ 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 ଦେଖ, କେତେ ବାଇକ୍ ଆଜ୍ଞା ଏଠି ସୋରୁମ୍। ବାহ, ଆପଣ ଭାବିପାରୁଥିବେ ତ କେରଙ୍ଗ ବାରଣୀ ହେଇଛି। ଏପଟେ ଟିକେ କମ ସହର ଅଛି, ଆହୁରି ଆଗକୁ ଚାଲ ବେ। ଏଇ ଏଇ ଏଇ, ଆଉ ଦେଖନ୍ତୁ ଆଜ୍ଞା, ଏଠି ବି କେତେ ପୁରା, ବାପରେ ବାପ।
ତ ଜୀବନ ପାଗିଲି ଘର କେଠି ଦେଖିଥିଲି ନା ଭାଇ? ଏଇ ତୁ ଆସି ରାସ୍ତା ମୁଣ୍ଡ ଧରିଲାଣି, କହିଲା ପାଗିଲି ଘର।
ଚାଲ ଭାଇ।
ନହେଲେ ଏଠୁ ଆଗକୁ ଆଉ ବାଇକ୍ ନାହିଁ।
ତୁ ଆଗକୁ ଚାଲ, ଏଠି ଷ୍ଟାଣ୍ଡ ରଖିଦବା।
ଚାଲ ଭାଇ, ଚାଲ ଚାଲ।
ଷ୍ଟାଣ୍ଡ ରଖିଦବା, ଚାଲ।
ଆଗକୁ।
ଭାଇଗଣ ଏଠି ଝଗଡ଼ା ଫଗଡ଼ା ନାଗିଗଲା ନା କଣ ଦେଖିବା। ଭାଇ, କି ଭିଡ଼ ଆଜ୍ଞା!
କେଇଠି ଅଛି?
କେଇ ଟାଇପର ଲୋକ ଆସୁଛନ୍ତି। ଇଏ ହଉଛି ଆମର 108 ଡ୍ରାଇଭର। ଦେଖ, ଲୋକ ଯାଉଛନ୍ତି ଦେଖ ସେପଟେ। ଭାଇ, ରାତି 4ରୁ ଆଇଥିଲେ, କିନ୍ତୁ ଏବେ ହେଲାଣି କେତେଟା ଜାଣିପାରୁନାହାନ୍ତି। ମୁଁ ପୁରା ଦିନ ହେଲାଣି, କିନ୍ତୁ ସବୁ ଚାଲୁଛନ୍ତି।
ତୁ ଯାଉ, ସେ ଘର ନେଇ ତୁ ପାଇଖାନା ରଖିଛୁ।
ଚାଲୁଛନ୍ତି। ଚାଲି ଚାଲି ପୁରା ବେହାଲ। ପାଗିଲି ଘର ଖୋଜୁଛନ୍ତି ଅଧଘଣ୍ଟା ହେଲା, ପାଗିଲି ଘର ମିଳିଲାନି। ଡାହାଣ ପଟ ଥିଲା, ବାଁ ପଟ ହେଇଛି ପାଗିଲି ଘର। ପାଗିଲି ଘର ମିଳୁନି ଭାଇ। ଫାଷ୍ଟ ଆମେ ଗଲେ ଆଉ ଯାଇ ଗାଧେଇକି ଆସିବା, ଦେଖିବା କ'ଣ ହଉଛି। ଭିଡ଼ ତ ଦେଖିପାରୁଛନ୍ତି ଆପଣ। ଆଉ ଗାଡ଼ି ଭିତରୁ ନେଇକି ଯାଇ ହଉନି, ଗାଡ଼ି ଷ୍ଟାଣ୍ଡ ରଖିଦେଇଛେ। ହେଲା
ଗାଡ଼ି କେତେ ଥିବ ତଥାପି? ଲକ୍ଷେ କତିରୁ ଗାଡ଼ି ଥିବ।
ନା, ଗାଡ଼ି ଲକ୍ଷେ ନୁହେଁ, 50,000 ପାଖାପାଖି, 50,000 ପାଖାପାଖି ଗାଡ଼ି ଷ୍ଟାଣ୍ଡ ଖାଲି ରହିଲାଣି।
50,000।
ଦେଖୁନାହାନ୍ତି, ଯେଇଠି ଯିବୁ ଖାଲି ଷ୍ଟାଣ୍ଡର ଗାଡ଼ି। ଯେଇଠି ମୁଁ ଏବେ ବି ଚାଲିଛି ଏଇ ଷ୍ଟାଣ୍ଡର ଗାଡ଼ି, ଖାଲି ଷ୍ଟାଣ୍ଡ।
ଗାଡ଼ି ଦେଖେଇ ଦେ, ଗାଡ଼ି ଦେଖେଇ ଦିଅ, ଗାଡ଼ି ଦେଖେଇ ଦିଅ ସବୁ। ଗାଡ଼ି ବୁଲେଇକି ଦେଖେଇ ଦିଅ କ୍ୟାମେରା।
ବିଶେଷ ଘୋଷଣା।
କଣ ଗୋଟେ ଲୋକଙ୍କୁ ଟିକେ ନେଇକି କର।
ହଁ, ପୁରା ସମସ୍ତଙ୍କୁ ନିଆ ହେଲା ବେ। କଣ ଯାତ୍ରା ପଡିଛି ଏଠି? ସିନ୍ଦୁର ହଜିଛି ଶୁଭ ରାତିରେ ଆଉ ହଜିବ।
ଧରଣୀଧର କୁଆପଦା, ଧରଣୀଧର କୁଆପଦା, ଯଦି ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ପଞ୍ଚୁପାଣ୍ଡବ ଘାଟ ବାରଣୀ 1 ନମ୍ବର ଗେଟରେ ଆପଣଙ୍କ ଭାଇ କିମ୍ବା ଆପଣଙ୍କ ସାନ ଭାଇ ଅପେକ୍ଷା କରି ରହିଛି ତ ଆପଣ ଶୀଘ୍ର ଆସି ଦେଖା କରନ୍ତୁ।
ଚାଲୁନ, ଚାଲ, ତମେ ତ ଚାଲୁନ, ତମେ ତ ପାଗେଳି ଘର ଖୋଜୁଛ।
ପଞ୍ଚୁପାଣ୍ଡବ ଘାଟ ବାରଣୀ ସତରେ ଏ ବର୍ଷର 2024 ଏପ୍ରିଲ 6 ତାରିଖ ପଞ୍ଚୁପାଣ୍ଡବ ଘାଟ ବାରଣୀ କମିଟି ତରଫରୁ ପ୍ରତ୍ୟେକ ସଦସ୍ୟମାନେ ଆପଣଙ୍କର ଶୁଭ କାମନା ଏବଂ ଆପଣଙ୍କ ସବୁ ସୁଖ ଦୁଃଖରେ ସେମାନେ ସବୁବେଳ ପାଇଁ କମିଟି ମେମ୍ବର ମାନେ ଆକ୍ଟିଭ ରହିଛନ୍ତି। ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ, ଆମର ଆସିଥିବା ଗୋପାଳପୁର ଥାନାରେ ପୋଲିସ ମହୋଦୟ ଏବଂ ଆଇଆଇସିଙ୍କ ସମ୍ମୁଖୀନ ଉପସ୍ଥିତ ଅଫିସର ମାନେ ଆମର ସମ୍ପୂର୍ଣ୍ଣ ଭାବରେ କାମ ସହଯୋଗିତା ତୁଲାଉଛନ୍ତି। ସେମାନଙ୍କର ଗୋଟିଏ କଥା, ଯଦି କୌଣସି ଯାତ୍ରୀ ଭାଇମାନେ ଅସୁବିଧାରେ ପଡ଼ନ୍ତି, ପୋଲିସ ଅଫିସର ଭାଇମାନେ କହୁଛନ୍ତି ଆମ ପାଖକୁ ଆସି ରିପୋର୍ଟ କରନ୍ତୁ, ଆମେ।
ୟା ଲୋକ ଥିବେ।
ଆପଣମାନେ ଦେଖନ୍ତୁ, ମୁଁ ଆସିଲିଣି ପୁରା। ଦେଖନ୍ତୁ କେତେ ସାରା ଲୋକ ପୁରା, ମାନେ ଏତେ ଏଥର ଆରଥର ବର୍ଷା ହେଇଥିଲା, କିନ୍ତୁ ଏଥର ବର୍ଷା ନାହିଁ, ପ୍ରବଳ ଲୋକ ଆଜ୍ଞା। ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛନ୍ତି ପୁରା ଗାଧେଇ ବଡ଼ ବଡ଼ ସବୁ ଗାଧୁଆ ବାଲା ଚାଲିଛନ୍ତି। ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଗାଧୋଇବା ପାଇଁ?
ବହୁତ ଏକ୍ସାଇଟେଡମେଣ୍ଟ ଅଛି, କାହିଁକି ନା ମୁଁ ଆର ବର୍ଷ ଆସିପାରିନଥିଲି। ଆଉ ବହୁତ ଆର ବର୍ଷ ବର୍ଷା ହେଇଥିଲା, କିନ୍ତୁ ମୁଁ ଭୁବନେଶ୍ୱରରେ ଥିଲି।
ହଁ, ଆର ବର୍ଷ ବି ବର୍ଷା ହେଇଥିଲା।
ତ ଏଇ ବର୍ଷ ଆସିଛି, ମୁଁ ନିଶ୍ଚିନ୍ତ ଏନ୍ଜୟ କରିବା ପାଇଁ ଚାହୁଁଛି ଏ ବର୍ଷ।
ଏଥର କେତେ ଲୋକ ହେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ପ୍ରାୟ ତ କହିହେବନି ସେମିତି, ତଥାପି ମୋତେ ଲାଗୁଛି 50,000ରୁ ଅଧିକା ଅଛନ୍ତି। ଆର ସଂଖ୍ୟା ବି ବଢ଼ିବ, ଯେତେ ସକାଳ ହେବ ସେତେ ସଂଖ୍ୟା ବଢ଼ିବ, କାରଣ ଏବେ ଟିକେ ଭୋର ଭୋର ହେଇଛି, ଲୋକ ଆସିକି ପହଞ୍ଚି ପାରୁନାହାନ୍ତି।
ହଁ, ଠିକ ଅଛି। ଆପଣ ବର୍ତ୍ତମାନ ଶୁଣୁଥିଲେ ପ୍ରକାଶ ଭାଇଙ୍କର, ଯିଏ ଭୁବନେଶ୍ୱରରେ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖ, ଲୋକ ବି ଗାଧେଇକି ଆସୁଛନ୍ତି। ସେ କ'ଣ ଗୋଟିଏ ଡ୍ରେସ୍ ହେଇକି ଆସିଛନ୍ତି ଛୁଆମାନେ ସବୁ। ଦେଖନ୍ତୁ, ସେପଟରେ ଚାଲୁଛନ୍ତି ସବୁ।
ପୁରା ଏଇପଟେ ନଜାରା ଦେଖନ୍ତୁ ଆଜ୍ଞା, କେତେ ଲୋକ ପୁରା ଯୋଉ ସବୁ ଚାଲିଛନ୍ତି ପୁରା।
ଭାଇ, 5 କିଲୋମିଟର ଚାଲିବୁ ଯିବୁ।
ଆସିଲା ବେଳକୁ ବାଧିବ, ଏବେ ସିନା ଜଣା ପଡୁନି ପଳଉଛୁ, ଆଇଲା ବେଳକୁ ପୁରା ଭୋକ ଲାଗିଥିବ, ତଣ୍ଟି ପୁରା ତଣ୍ଟି ଶୁଖି ଯାଇଥିବ।
ଇଏ ଭାଇ ତ ଆମର ଯାତ୍ରା କରତେ ଯିବେ ବୋଧେ ନାଗୁଛି, ଟାଟ ଫାଟ କାଟିକି ଆସିଛନ୍ତି।
ଖାଲି ବୁଲି
ହଁ, ସେ ଦେଖାଯାଉଛି ମସ୍ତ ମସ୍ତ ଭ୍ୟୁ ଆସୁଛି। କେତେ ଲୋକ ବେ। ଆଉ ଗୋଟେ ବଡ଼ ଷ୍ଟିକ୍ଟା ଆଣିଥିଲେ ହେଇଥାନ୍ତା, ପୁରା ହାତରେ ଉପରେ।
ସିଏ ଗଲା କୁଆଡ଼େ? ଆଉ କାଇଁ ଆଇଲେନି?
କୋଉ ଜାଗାରେ ପଳେଇ ଆଇଲା ପରେ
ଉଠେ ନାହିଁ, ଶୋଇ ପଡିଛି ନା ଆଉ।
ତାହେଲେ ଆମେ ଚାଲିଲୁ ଗାଧୋଇବା ପାଇଁ।
ତମେ ସେଇଠି ଡାକି ଦେଇଥିଲେ ନା ତାକୁ ତ ସେଇଠି ଠିଆ ହେଲା ଅଧଘଣ୍ଟା ଖଣ୍ଡେ,
ପୁରା ଗାଧେଇକି 2 ଘଣ୍ଟା କାଳ ରଗଡ଼ ଗାଧେଇବୁ, ତାପରେ ଆସିବୁ।
ତାପରେ ସେପଟକୁ ବୁଲେଇ ଦିଅ।
ପୁରା ଲୋକ ଦେଖ ନା, ପଛରେ ଆସୁଛନ୍ତି ଏଇ ଯୋଉ ଜାପାନୀ କୋଉ 2 ଜଣ ଭାଇ, ତାଙ୍କୁ ଖାଲି ଟିକେ ଜାପାନୀ କୋଉ ମାନେ ଟିକେ ସେଣ୍ଟ ଶୁଙ୍ଘେଇଦେଲା ମାନେ ଗାଧେଇବେ, ନହେଲେ ଗାଧେଇବେନି ମନା କରୁଛନ୍ତି। ଆମର ଜାଣିଛନ୍ତି ଯାତ୍ରା ହିରୋ ଆଖିରେ ଜନ୍ମ କାନ୍ଦିବା ପାଇଁ।
ଆ ଭିତରେ କଣ ମାନେ ଆଇସ୍କ୍ରିମ କଣ ପାଇଁ ଲଗାଅ, ତାହେଲେ ଉଠୁଛି ଲଗାଅ।
ନା ଲଗା ହେଇଯିବ।
ଇଏ ବାରମ୍ବାର କହିକି ପାଣି ଦଉଛନ୍ତି, ତୁ
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ପଶିଲେ।
ଏଟା ମାନେ ତୁଳା ଭଳିଆ ଲାଗିବ, ପାଣି ଉଠେଇଲା ପରେ ଯୋଉ ଶାମୁକା ଥିଲା ଉଠିଲା ପଥର ମୁଁ କେହି ମତେ ଲୋକ ମିଳିଲେ ନାହିଁ,
ଏଇ ଭାଇ, 2 କିଲୋମିଟର ଚାଲି ସାରିଲୁଣି, 2 କିଲୋମିଟର ଆଇସାରିଲୁଣି, ଆହୁରି 3 କିଲୋମିଟର ଆସିବୁ।
ଦେଖନ୍ତୁ ଆଜ୍ଞା କେତେ ଲୋକ। ନା 3 କିଲୋମିଟର ଚାଲିଥିବୁ। ଏଇଟା କଣ ଟିକେଟ? ଇଏ ଭାଇ 2 ଜଣ ଯେଇଠି ଗଲାବେଳେ ଦେଖା ହଉଛନ୍ତି, କଣ କରିବା, ଇଏ ତ ସେଇ ଛୁଆ ଆଉ। କେତେ ଲୋକ ଭାଇ।
ସତ୍ୟ ଲୋ ବାପା, ସତ୍ୟ ତ ଷ୍ଟାଇଲ ଜାଣିନୁ।
ମତେ ଲାଗୁଛି ନିହାତି ଲକ୍ଷ।
ନା ନା, ପାଣି ଗଲେ ହଁ, ଏଇଟା ଆସିଯିବ, ଆସିବ ଆସିବ ଆସିବ
ପାଣି ଏବେ ଆସୁଛି, ପାଣି ଏବେ ଆସିବ ଆହୁରି,
ସୂର୍ଯ୍ୟ ଉଦୟଟା, ସୂର୍ଯ୍ୟ ଉଦୟ
ଆସିବ। ହଉ, ଫେରୁଥିବ ପାଣି, ପାଣି ଫେରୁଛି, ପାଣି ଫେରୁଛି।
ବାସ ତମ ବାସ ତମ ସୂର୍ଯ୍ୟ ଉଦୟ ଇଏ କର, ପାଣି ଫେରିଲା, ପାଣି ଯିବ ସେପଟକୁ।
ପାଣି ଏବେ ଆହୁରି ଆସିବ, ଦେଖିବୁ।
କରୁକୁ କଷା କରିଦେବି ତାର ପୂର୍ଣ୍ଣମୀ ଅମାବାସ୍ୟା ଅଛି ହେଇ ଆଇଲା ବେ।
ଯଦି ଯାଏ ଆଉ ମାପ ଦେଇ ଦେଇଯିବା କି? ମାପ ଦେଇ ଦେଇଯିବା କି ଯଦି ଯାଏ ସିଆଡ଼ିକି?
ଦେ, ରିଲ୍ସ କରୁଛୁ ନା କରୁନୁ ଜାଣିବୁ।
ଭିଡ଼ିଓ ଚାଲୁ। କଣ କହୁଛନ୍ତି ଆପଣ, କଣ କହୁନାହାନ୍ତି?
ଆପଣ ଆଜି ସକାଳୁ ସକାଳୁ ଆସିଲେ ଯୋଉ ଲେଟ୍ ବହୁତ କରିଦେଲେ।
ହଁ, କାହିଁକି ମୁଁ ଲେଟ୍ କଲି? ମୁଁ ତ 4ଟା ବେଳୁ ବାହାରିଲିଣି।
ଆପଣ 4ଟାରୁ ଆସିଲେ କ'ଣ ହବ? ଆସିଗଲା, ଦିନ 7ଟା ହେଇଗଲା।
ନା ନାଇଁ, ଆପଣଙ୍କୁ ସବୁ ଫୋନ କରତେ ହବ। ଆମେ 4ଟା ରାତିରୁ ଆପଣଙ୍କୁ ଫୋନ କରିବା ଉଠି।
ଆପଣଙ୍କୁ ଫୋନ୍ କରିବାକୁ କରି କରି ଆପଣଙ୍କୁ ଆମେ ହାଲିଆ ହେଇଗଲୁଣି।
ହଁ ହଁ, ଆପଣ ତ 4ଟା ରାତିରୁ ବାହାରିଲେ, ଆସିକି ପହଞ୍ଚିଲେଣି 7ଟା ହେଲାଣି।
ଆପଣ ବହୁତ ଖୁସି ତ?
ଆଉ ଗାଧୋଇବ କେତେବେଳେ, ଯିବ କେତେବେଳେ?
ପାଣି ଆଉଛି, ପାଣି ଆଉଛି, ପାଣି ଆଉଛି, ପାଣି ଆଉଛି, ପାଣି ଆଉଛି, ପାଣି ଆସୁଛି,
ଆଉ ପାଣିରେ ଆସିକି ଫାଇନାଲ ଆମେ ପହଞ୍ଚିଗଲୁ। ଆଉ ମୁଁ ବା କହୁଛି ପାଣି ଆସୁଛି। ବାରଣୀର ମୋର ବହୁତ କିଛି ଅଭିଜ୍ଞତା ଅଛି ଆଜ୍ଞା।
ପାଣି ଆଇଲା ବେ। ଏଇଟା ପାଣି ଆସିଲା,
ପାଣି ଆସିଲା, ପାଣି ଆସିଲା, ଏଇ ଦେଖନ୍ତୁ ପାଣି କେରକ ଆସୁଛି,
ଆସିବ ବା, ତମେ ଜାଣିପାରିବ।
ଆଇଲା ବେ,
ଆମେ ଆସିଲା ବେଳେ ଦେଖୁ ସତ ଦିନ ପଳେଇଥିବ ଲୋକ।
ପାଣି ଆସୁଛି ଏବେ ଦେଖନ୍ତୁ।
ପାଣି ଆସିଲା, ପାଣି ସେଇଠି ଛିଡ଼ା ହୁଅ, ପାଣି
ଓହୋ, କି ମଜା ବେ।
ଏଇଟା ପୁରା ଜୁମ୍ କରିକି ଉଠା।
ପୁରା ଜୁମ୍ କର, ଜୁମ୍ କର।
ଲୋକ ଏତେ ସାରା ଲୋକ ଏକାଥରେ 2 ବର୍ଷର ଭିଡ଼ ଏକାଥରେ ହେଇଯାଇଛି ଜଣା ପଡୁଛି। ମାନେ ଆର ବର୍ଷ ବର୍ଷା ହେଇଯାଇଥିଲା ନା।
ଭାଇମାନେ କହୁଛନ୍ତି ଭିତରକୁ ଯିବେନି।
ଏ ଯେଉଁମାନେ ଡରୁଛନ୍ତି ସେମାନେ ଏଇଠି ଥାଆନ୍ତୁ।
ଯିବେନି।
ଓ ଆଚ୍ଛା, ଆପଣ ଯିବେନି?
ନାଇଁ, ଆମେ ଯିବୁନି, ଆପଣ ଯାଆନ୍ତୁ।
ହଉ ଠିକ ଅଛି, ଆପଣ ଡର ମାରି ଜଣା ପଡୁଛି, ଆପଣ ଜାପାନୀ କହୁ।
ହ୍ୟାଲୋ ମାଲୋ, ଦେଖ।
ଦେଖନ୍ତୁ ଆଜ୍ଞା, ଏମିତି ଚାଲିଛନ୍ତି। ଇଏ ତିନି ଜଣ ଆଜ୍ଞା ପୁରା ଜଣା ପଡୁଛି ଶ୍ରୀଲଙ୍କା ପଳେଇବେ। ବା ତମେ ଶ୍ରୀଲଙ୍କା ପଳେଇବ କି?
ଆପଣ ମାନେ ଆସୁନାହାନ୍ତି କଣ ପାଇଁ?
ଆହୁରି ଭିତରକୁ ଚାଲ, ବର୍ତ୍ତମାନ ତ ରେକର୍ଡିଂ ଚାଲିଛି। ଏଇ ମତେ ମାରିଦେ ଗୋଟେ, ମୁଁ ଯାଉଛି।
ଫଟୋ ଉଠା।
ପୁରା ଦେଖୁଛନ୍ତି ନା, ଓ ପୁରା ରଗଡ଼ ଭିଉ। କେତେ ଭିଡ଼ ରହୁଛି। ପାଣି ଛାଟିଲେଣି ମତେ ପାଣି ଛାଡୁଛନ୍ତି, ପଳେଇବି।
ଆଉ କିଏ ଚିହ୍ନି ପାରୁନା କଣ ଆଉ?
କିଏ ଭାଇ? ଭାଇ ତମେ ପଳାଅ।
ଏଇ ର, କିସ ହେଲା?
ଭାଇ ପାଖାପାଖି ମୁଁ ଆଣ୍ଠିଏ ପାଣିକି ପଳେଇ ଆଇଲେଣି ଆମେ। ଆଉ ଛାତି ଧରିଯିବା ଆଉ ମୋବାଇଲ ସବୁ ବୁଡ଼ିଯିବା ଆଉ।
ପାଣି ଏଇଠି ଆଣ୍ଠି ହେଇଗଲାଣି।
ଆଣ୍ଠିଏ ହେଇଗଲାଣି।
ଆହୁରି ଭିତରକୁ ଯାଉଛୁ।
ଆଉ ଦି ଜଣ ତ ରହିଗଲେ ବାଟରେ, ସେ ଆଉ ଆସୁନାହାନ୍ତି। ତାଙ୍କର ରିଚାର୍ଜ ହେଇନାହିଁ ତ, ସେଇଥିପାଇଁ ଆସୁନାହାନ୍ତି। ରିଚାର୍ଜ ମାନେ ଆପଣ ବୁଝିପାରୁଥିବେ ଆଉ ପାୱାର। ଦେଖୁଛନ୍ତି ଆପଣ ଏଇ ଯୋଉ ଦୃଶ୍ୟ, ଓ ପୁରା। ଇଏ କେଉଁ ପ୍ରକାର?
ଏଇ ଦେଖନ୍ତୁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? पानी छाट दिया।
ଏଇ କଟ କାଟି ଫଟୋ ଉଠେଇନି, ତା ମୁଣ୍ଡ କଟ।
ଏ ଖାସ ବାରଣି ପାଇଁ କଟା ହେଇଛି କଟ। ପିନ୍ଧ।
ପ୍ରଭୁ।
ପିନ୍ଧ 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 ପିନ୍ଧ। ହଁ, ଦେଖୁଛନ୍ତି ଓ ପୁରା ଦୃଶ୍ୟ କେମିତି ହେଇଛି ଦେଖନ୍ତୁ। ଏତେ ସାରା ଲୋକ ଜଣା ପଡୁଛି ଏ ବର୍ଷ ସବୁଠାରୁ ଅଧିକା ଭିଡ଼ ହେଇଛି ବାରଣୀରେ।
ବହୁତ କଷ୍ଟ କରି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଭାଇ, ଦିଟା ଖଣ୍ଡେ ଫଟୋ ଉଠେଇବା ଇନଷ୍ଟା ପଠେଇ ଦିଅନି।
ଉଠେଇବା, ଉଠେଇବା।
ଉଠିବ ନା କୁହ? ଏଇ ରୁହ, ଉଠେଇ ଭାଇ, ରୁହ।
ଦେଖନ୍ତୁ ଆଜ୍ଞା, ଆପଣମାନେ ପଛରେ ଯେଉଁ ଦେଖୁଛନ୍ତି କେତେ ଭିଡ଼ ଆଜ୍ଞା। ମୋ ସାଙ୍ଗରେ ଯିଏ ସବୁ ଆଇଥିଲେ ସେ ସବୁ ଭିତରକୁ ପଳେଇଲେଣି ଗାଧେଇତେ, ମୁଁ ଏକା ଏଠି ରହିଛି। ଆଉ କିଛି ସାଙ୍ଗ ଛୁଆ ବି ଦେଖାହେଲେ, କିଛି ବି ବାହିର ଛୁଆ ଦେଖାହେଲେ, ଟିକେ ଆସିଛନ୍ତି ବୁଲିବା ପାଇଁ, କହିଲେ ଫଟୋ ଉଠେଇ ଦିଅନ୍ତୁ ଆଜ୍ଞା, ମୋ ଇନଷ୍ଟାଗ୍ରାମ ପଠେଇଦେବେ। ମୁଁ ଫଟୋ ଉଠେଇଦେଲି ତାଙ୍କର। ଫଟୋ ଉଠାଇଲା ପରେ ମୁଁ ଫେର ଭିଡ଼ିଓ କଲି ପୁରା। ବର୍ତ୍ତମାନ ତାଙ୍କ ଇନଷ୍ଟା ଆଇଡ଼ି ପଠେଇଦେବି। ତାପରେ ମୋ ଚ୍ୟାନେଲଟାକୁ ଆପଣ ପୁରା ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ପାଣି ଭିତରେ ପଡ଼ିକି ଆସିକି ଛାଡ଼ୁଛି, ମାନେ ଆପଣମାନେ ଭାବିପାରୁଥିବେ କେମିତି ଲାଗୁଛି ମୋ ଭିଡ଼ିଓଟା। ମୁଁ ବି ଛାଡ଼ୁଛି ଯେଉଁ ପୁରା ଆସି ଦେଖନ୍ତୁ, ପୁରା ଏ ସାରା ଯେତିକି ଭିଉ ଦେଖେଇଲି ମୁଁ ଆପଣଙ୍କୁ ବୁଲିକି, ତେଣୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏପଟେ ବି ଆସିଲେଣି ଗାଧୋଇବା ପାଇଁ, ସବୁ ଆସୁଛନ୍ତି। ଦେଖନ୍ତୁ ଏପଟେ ବୁଲିକି, ଏପଟେ ବି ଦେଖନ୍ତୁ, ସୂର୍ଯ୍ୟ ପୁରା ଆଜ୍ଞା ବର୍ତ୍ତମାନ ଉପରେ ରହିଛନ୍ତି। କେମିତି ଲାଗୁଛି? ମୁଁ ଆଉ ଟିକେ ଭିତରକୁ ଯିବି, ଭିତରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଆପଣ ଦେଖୁଥିବେ। ଆଜ୍ଞା, ମୁଁ କେତେ ପୁରା ଏତିକି ପାଣି ଧୋଇଲିଣି, ଆହୁରି ଅଛି କେତିକି। ଦେଖନ୍ତୁ, ଏଠି ବି ଗାଧଉଛନ୍ତି ଏମାନେ। ଆମ ସାଙ୍ଗ ଛୁଆ ବି ଆହୁରି ବହୁତ ଆସୁଛନ୍ତି। ଆଉ ଟିକେ ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଟିକେ ଭଲ ରଙ୍ଗ ଦେଖିବା ପାଇଁ ଆଉ ଟିକେ ଯାଉଛି ପଛକୁ। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟା କରୁଛି ପୁରା ଏମାନେ ଚାଲୁଛନ୍ତି, ପୁରା ଏତେ ଭିତରକୁ ଆସିଲେଣି। ଦେଖିବା, ଏତିକି ପାଣି ଭିତରକୁ ମୁଁ ଆସିକି ପଶିଗଲିଣି। ଏପଟରେ ବି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଟା ପାଖାପାଖି ପାଣି ଧୋଇଲାଣି। ସୂର୍ଯ୍ୟଙ୍କର ବି ହାଲକା କିରଣ ରହିଛି। କ'ଣ ଭିଉ ଆଜି! ଏପଟେ ଦୌଡ଼ି ଦୌଡ଼ି ଡରିକି ଆସେ ନାହିଁ, ତାକୁ ନେଇକି ଆସୁଛନ୍ତି। ଦେଖନ୍ତୁ, ପାଣି ଭିତରେ କେତେ ମଜା ଚାଲିଛି। ଉଠେଇବା ଫେର ଆସିକି ଦେଖା ମୋ ସାନ ଭାଇ ଜଣେ, ସେ ବି ଗଲେଣି ଫଟୋ ଉଠେଇବା। ଭିଡ଼ିଓ କରୁଛି। ସୂର୍ଯ୍ୟଟେ ବୁଲେଇଲା ମାନେ ବୁଲେଇ ସାରିଲେଣି ଫେର। ଦେଖନ୍ତୁ, ମୁଁ କେତେ ପାଣିକି ବର୍ତ୍ତମାନ ପାଖାପାଖି ଛାତି ପାଣିକି ମୁଁ ବର୍ତ୍ତମାନ ଗଲିଣି। ଆପଣ ଦେଖୁଥିବେ ମୁଁ କେତେ ପାଣିକି ଯାଇଛି। ବର୍ତ୍ତମାନ ସୂର୍ଯ୍ୟଙ୍କ କିରଣ ବି ଟିକେ ପ୍ରଖର ହେଲାଣି। ଆପଣମାନେ ଜାଣୁଥିବେ, ଏପଟେ ବି ଲୋକ ଗାଧଉଛନ୍ତି, ଏପଟେ ବି 2 ଜଣ ଆସୁଛନ୍ତି। ଆଉ ଭାବୁଛି ଆଉ ବେଶୀ ପାଣି ଯିବିନି, କାହିଁକିନା ମୋବାଇଲଟା ବି ମୋ ପାଖରେ ଅଛି। କ'ଣ କରିବା? ଦେଖନ୍ତୁ ପୁରା ନଜାରାଟା ଦେଖନ୍ତୁ, ପୁରା ଘୁରିକି ଦେଖୁଛି ବର୍ତ୍ତମାନ ଆପଣମାନଙ୍କୁ। ଲୋକ ଆହୁରି ବହୁତ ଦୂରରେ ଅଛନ୍ତି।
ସେ ଲୋକ ଆଜ୍ଞା କେତେ ଦୂରରେ ଅଛନ୍ତି, ତଥାପି ତ ମୁଁ ଆହୁରି ଆଗକୁ ଯାଉଛି। ପାଣିରେ ଧୋଇ ଏପଟେ ଦେଖନ୍ତୁ, ଏଟା ହେଉଛି ଲୋକ ଆସୁଛନ୍ତି ଏପଟେ। ପୁରା ତଳେ ଦେଖନ୍ତୁ, ମୋବାଇଲ ଏତିକି ତଳେ ମୁଁ ରଖିଛି। ଉଦା ହେଲାଣି ଆଉ ମୋବାଇଲ ମାନେ ଫ୍ରଣ୍ଟଟା ପାଣି ଲାଗିଲା ବେଳକୁ କାମ କରୁନି, ବୁଝିଲେ ତ। ଆପଣ ଦେଖୁଥିବେ ଏଠି ଯେଉଁ ଗାଧଉଛନ୍ତି ବର୍ତ୍ତମାନ, କେମିତି ଲାଗୁଛି ଇଏ ଗାଧଉଛନ୍ତି। ପୁରା ମୁଁ ଆଉ ଏତେ ଭିତରକୁ ବି ଯିବିନି, ପୁରା ଏତିକିରେ ଚାଲିଛି। ଦେଖନ୍ତୁ, ମାନେ ଝିଅମାନେ ବି ଚାଲି ଦେଖନ୍ତୁ କେତିକି ପାଣି ଭିତରକୁ ଆସୁଛନ୍ତି। ଆମର ତ ସେ ଦୁଇଟା ବୁଢ଼ା ଠିଆ ହେଇଛନ୍ତି ସେଠି, ଆସୁନାହାନ୍ତି ପାଣି ଭିତରକୁ। ଏତିକିରେ ବି ଆମେ ଆସିକି ଠିଆ ହେଇଛୁ। ତେଣୁ ଏପଟେ ବି ଯାଉଛନ୍ତି ଗାଧୋଇବା ପାଇଁ। ଏ ବାନୁଆ, ଏପଟେ ଆଜ୍ଞା ପାଣି ଭିତରକୁ ଏତିକି ଆଇଲିଣି ମୁଁ, ଆଉ ପୁରା ଇଏ ନାହିଁ। ଦେଖନ୍ତୁ, ମତେ ସିଏ ପାର ହେଲେଣି, ସେ ଦି ଜଣ ଯାକ ମତେ ପାର ହେଲେଣି। ମୁଁ ସେଠି ଗାଧଉଥିଲି, ସେଠି ଗାଧଉଥିଲି, ଆସିକି ଏଠି ରହିଲେଣି। ଜାଣିପାରୁଛି ମାନେ ସେମାନେ କେତେ ଆଡ଼ଭାନ୍ସ, ମାନେ ପୁରା ଆଗକୁ ପଳେଇବେ। ମୁଁ ଯଦି ଏତିକି ବି ଆଉ ଆଗକୁ ଯାଉନାହିଁ, କାରଣ ମୋବାଇଲଟା ଅଛି ନା। ହଁ, ଦେଖିବା ଆଜ୍ଞା, ମୁଁ ବହୁତ ପାଣିରୁ ପଳେଇ ଆଇଲିଣି, ଆସିକି ଏତିକିରେ ବଇଛି ପୁରା। ଦେଖନ୍ତୁ ଆଜ୍ଞା କେମିତି। ଓହୋ, କି ଶାନ୍ତି ପୁରା ଆଜ୍ଞା, ବଢ଼ିଆ ମଜା ଲାଗୁଛି ଇଏ ଗାଧୋଇବା ପାଇଁ। ଲୋକ ବି ବହୁତ ଅଛନ୍ତି ପୁରା, ଦେଖୁଥିବେ ଆପଣମାନେ। ଓକେ ହେଇଛି। ଆଉ ବର୍ତ୍ତମାନ ମୋ ପାଖରେ ଗୋଟେ ଚଷମା ଆସିକି ପହଞ୍ଚିଛି। ଏ ଚଷମାରେ ବର୍ତ୍ତମାନ ମୁଁ ପିକ୍ଟା ନେବି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଇଏ ଯେଉଁ ବର୍ତ୍ତମାନ ଆସନ୍ତି ମୋର ଭାଇ ଜଣେ ହେବେ। ଇଏ ବର୍ତ୍ତମାନ ଏବେ ଆସିଲେ। ରାତି 4ଟା ବେଳକୁ ଫୋନ୍ ମରା ହେଉଛି, କିନ୍ତୁ ଫୋନ୍ ପିକଅପ୍ ନାହିଁ। ଏବେ ଆସିକି ପହଞ୍ଚିଲେ, ତେଣୁ ମୁଁ ଏବେ ଆସିକି ବ୍ଲଗ୍ କରୁଛି ଆରମ୍ଭ ଥରେ। ଆପଣମାନେ ଦେଖୁଛନ୍ତି ପ୍ରବଳ ଭିଡ଼, 2 ବର୍ଷର ଏକାଥରେ ଭିଡ଼ ଏଥର ହେଇଛନ୍ତି। ଏତେ ଭିଡ଼ ଯେ ମାନେ ଲୋକ ପ୍ରବଳ ଭିଡ଼। ଏ ଭାଇ ବି କହୁଛନ୍ତି ଟିକେ ହଉ, ତାଙ୍କର ବି ନେଇଯିବା। ଏଟା ୟୁଟ୍ୟୁବରେ ପଡ଼ିବ। ସମସ୍ତେ କହୁଛନ୍ତି ଆମର ଟିକେ ନିଅ, ଆମର ଟିକେ ନିଅ, ସମସ୍ତଙ୍କର ବି ନେଇଯିବା, ଆଉ କ'ଣ କରିବା। ସକାଳେ ଶୋଇକି ଉଠିକି 7ଟା ବେଳେ ଉଠିକି ଆଇଛି, ରାତି 4ରୁ ଆଇଲେଣି।
7 ନା 6ରୁ ଆଇଛି।
ବର୍ଷା ହଉଛି ନା, ସକାଳୁ ସକାଳୁ ଆଇଥିଲା ମାନେ ରଗଡ଼ ଭିଡ଼ିଓଟା ସବୁ ସକାଳୁ ସକାଳୁ।
ମୁଁ ଆଇଲିଣି।
ବର୍ତ୍ତମାନ ଆମ ସାଙ୍ଗମାନେ ଭାଇ ଭଳିଆ ହେବେ ସବୁ, ଆଉ ଆସିକି ଭେଟ ହେଇଯାଇଛନ୍ତି। ହଁ ଭାଇ, ଧନ୍ୟବାଦ।
Like, comment, share, subscribe କରିବେ।
ହଁ।
ଭାଇ, ଗୋଟେ ଫଟୋ।
ଲୋକ ଟିକେ ଆସିଲେ ମୁଁ କହୁଛି। ଭାଇ, ଟୋଟାଲ ଆମେ 6 ଜଣ ଖଣ୍ଡେ କି 7 ଜଣ ପାଖାପାଖି ଆସିଥିଲୁ, କିନ୍ତୁ 2 ଜଣ ହଜିଯାଇଛନ୍ତି ପାଣି ଭିତରେ। ଜଣ ହେଉଛି ସୁବଳ, ଜଣ ହେଉଛି ପ୍ରକାଶ ଭାଇ। ସେ ତାଙ୍କୁ ଆମେ ପାଉନୁ। ଆଉ 2 ଜଣ ଡରିକି ଆସିଲେନି। 2 ଜଣ, ଜଣ ହେଉଛି ଭକତ, ଜଣ ହେଉଛି ରାଜେଶ। 2 ଜଣ ସେ ତାଙ୍କର ଆସିଲେନି ଟୋଟାଲ, ସେ ପାଣି ଆରପଟରେ ରହିଲେ। ଆଉ ମୁଁ ତ ମଝିରେ ଫସିଯାଇଛି ଆଜ୍ଞା, ଦେଖୁଛନ୍ତି। ଆଉ ଆମେ 2 ଜଣ ମଝିରେ ଅଛେ, ଆଉ କେହି ନାହାନ୍ତି। ଆଉ ଏପଟେ ଥରେ ଘୁରି ଘୁରି ଖାଲି ତାଙ୍କୁ ଖୋଜୁଛେ, କିନ୍ତୁ ପାଉନେ। କ'ଣ କରିବା? ଯାହା ହଉ, ଏକା ମୁଁ ଘୁରୁଛି। ଆଉ ମୁଁ ବର୍ତ୍ତମାନ ବାଟ ହରା ହେଇଯାଇଛି। ହଁ। କି ଶାନ୍ତି! ପାଣିର କେବଳ ଡିସ୍ ମାରୁଛନ୍ତି ପାଣିର। ଆଉ ଟିକେ ଯିବ ପାଣି। ଭାଇ, ବାରଣୀରେ ଏଠି ଦେଖ ବାହାଘର ଚାଲିଛି। ଚାଲିଛି। କନ୍ୟା ପାଖରେ ଭାଇ, ଜଣକୁ 4 ଜଣ ବାହାଉଛନ୍ତି। ଗୋଟେ କନ୍ୟାକୁ 4ଟା ବର। କନ୍ୟାକୁ ମଝିକି ଆଣ। ଫଟୋ ଉଠେ ନାହିଁ, ଭିଡିଓ ହଉଛି, ୟୁଟ୍ୟୁବରେ ଛଡ଼ାଯିବ, ଦେଖିବ। ଏଇ କନ୍ୟା ଟେକିଲେଣି ବରକୁ। କଣ ଏଇ କନ୍ୟା ଟେକିଲେ ବରକୁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଟାଇପର ବର୍ତ୍ତମାନ ଦେଖ, ଶୋଇ ଶୋଇ ଚାଲୁଛନ୍ତି ଭାଇମାନେ, ପ୍ରବଳ ମଜା ନେଉଛନ୍ତି। ଏଟା ଛଡ଼ାଯିବ ୟୁଟ୍ୟୁବରେ। ଲୋକ ବି ଆସୁଛନ୍ତି ଏବେ।
ଷ୍ଟିଲ୍ ବଡିଟା ଟିକେ ଦେଖେଇବେ। ଜାମା ଫାମା କାଢି ଦେଇଛି ପୁରା। ଷ୍ଟିଲ୍ କେମିତି ଦେଖାଯାଉଛି। ଆମେ ଗାଧେଇକି ଫେରିଲୁ। ଫେରିଲା ସମୟରେ ଏତିକି ଭିଡ଼ ବର୍ତ୍ତମାନ ଚାଲିଛି।
ଆମେ ଯାଉଛୁ ଏଇ ରାସ୍ତା।
କିଏ? ଏଇପଟେ ତାଙ୍କର ଏପଟେ ଅଛି, ତମେ ସେପଟେ ଆଣ, ଆମେ ଗାଡ଼ି ନେଇକି ଆସୁଛୁ। କଣ ଜାମ୍, କେତେ ଭିଡ଼ ଆଜ୍ଞା ଦେଖନ୍ତୁ। ବାବାରେ ବାବା, ଏପଟେ ଆଣିକି ରଖୁଥିଲି, ପୁରା ଜାମ୍ ହେଇଛି। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବାରଣିମେଳା ଯେଉଁ ଦେଖାଉଥିଲି, ସେ ସକାଳ ମର୍ଣ୍ଣିଂ ଟାଇମ୍ରେ ଦେଖାଉଥିଲି ଯେ କି ବାରେଣୀ ସ୍ନାନ। ଏବେ ଆପଣଙ୍କୁ ଦେଖିବି ବାରେଣୀ ମେଳା ଯେଉଁ ଆମର ଉପରଓଳି ଯେଉଁ ରହିଛି ଆମର, ସେଟା ସବୁ ଦେଖେଇବି କେମିତି ଦୋକାନ ପଡ଼ିଛି, କ'ଣ ହେଇଛି କ'ଣ। ଏବେ ବି ଲୋକ ସବୁ ଯାଉଛନ୍ତି ମାନେ ବୁଡ଼ ଦେବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେଉଁ ବାରେଣୀ ମେଳା, ଆଜି କେତେ ଲୋକ ହେଇଛନ୍ତି। ଇଏ ହେଉଛି ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳ ଟାଇମ୍ରେ ଏତିକି ଖାଲି ବାହିରେ ପଡ଼ୁଛନ୍ତି, ଆଉ ଦୋକାନ ବଜାର ରହିଛନ୍ତି।
ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କ ପାଇଁ ମୁଠା ମାତ୍ର 5 ଟଙ୍କା। 5 ଟଙ୍କାର ଫାଇଦା ଉଠାନ୍ତୁ ଆଜ୍ଞା, 5 ଟଙ୍କାରେ ହରେକ ମାଲ। ଆଜ୍ଞା, ଭୁଲନ୍ତୁ ନାହିଁ, ଆସନ୍ତୁ, ଆପଣଙ୍କ ମେଳାକୁ ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା ପୂଜା ଭେରାଇଟି ଷ୍ଟୋରର ହରେକ ମାଲ, ହରେକ ମାଲ ମାତ୍ର 5 ଟଙ୍କାରେ ଆଜ୍ଞା। ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ, 5 ଟଙ୍କାର ଫାଇଦା ଉଠାନ୍ତୁ, 5 ଟଙ୍କାର ହରେକ ମାଲ।
ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା।
ଆଜ୍ଞା, ମନେ ରଖନ୍ତୁ,
ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା।
ସମସ୍ତଙ୍କୁ
ରାତିରେ ଆସିବା
ହରେକ ମାଲ ମାତ୍ର 5 ଟଙ୍କାରେ। ଆସନ୍ତୁ ଆଜ୍ଞା, ଆମର ଷ୍ଟଲ ନିକଟକୁ ଆସନ୍ତୁ, ପୂଜା ଭେରାଇଟି ଷ୍ଟୋରରୁ ନେଇଯାଆନ୍ତୁ ନୂଆ ନୂଆ ଡିଜାଇନ ଏବଂ ସୁନ୍ଦର ସୁନ୍ଦର ଭେରାଇଟିର ହରେକ ମାଲ। ହଁ ଆଜ୍ଞା, ହରେକ ମାଲ ମାତ୍ର 5 ଟଙ୍କାରେ। ଆସନ୍ତୁ, ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ ଆଜ୍ଞା।
ନିରଞ୍ଜନ ବାହାରେ ତମକୁ ଘନ ଖୋଜୁଛି। 6/4/2024, 7/4/2024, 2 ଦିନ ପାଇଁ ପାଣ୍ଡବ ଘାଟ ବାରୁଣୀ ମେଳା ଅନୁଷ୍ଠିତ ହେଉଅଛି। ଘାଟ ବାରୁଣୀ ମେଳାର ପ୍ରଥମ ଦିବସ।
ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାର ଆସନ୍ତୁ ଏବଂ ମାଲ ନେଇଯାଆନ୍ତୁ ମାତ୍ର 5 ଟଙ୍କାରେ।
ଆସ୍।
ଯାତ୍ରୀ ଭାଇମାନଙ୍କ ପାଇଁ ସୂଚନା, ଆଜି ଏବଂ ଆସନ୍ତାକାଲି, ଆଜି।
ଆସନ୍ତାକାଲି ଏହି ପବିତ୍ର ମହାବାରୁଣୀ ମେଳା ଅନୁଷ୍ଠିତ ହେବ। ଆସନ୍ତାକାଲି ମଧ୍ୟ ଏହି ପବିତ୍ର ମହାବାରୁଣୀ ସ୍ନାନ ହବ। ପୁଣି ଦୋକାନ ଭାଇମାନେ ବଦଳିଯିବେ। ତୁମକୁ ତୁମ ବାପା ଖୋଜୁଛନ୍ତି, ଯଜ୍ଞ ନିକଟରେ ଥିବା ମନ୍ଦିର ପାଖରେ ଆସି ପହଞ୍ଚ। ମିଶ୍ର ଦାସ ଇରମ। ମୁଁ ବାରମ୍ବାର ଯାତ୍ରୀ ଭାଇମାନଙ୍କ ପାଇଁ ବାର୍ତ୍ତା ଦଉଛି ଯେ କି ଆପଣ ମେଳାରେ ବୁଲିଲା ବେଳେ ନିଜ ଛୋଟ ଛୁଆ ପ୍ରତି ସାବଧାନ ହୁଅନ୍ତୁ, ଜମା ବି ଅଣଦେଖା କରନ୍ତୁ ନାହିଁ। ଦୋକାନ ଭାଇ ସାମ୍ନାରେ ଠିଆ ହେଲା ବେଳେ ଆପଣଙ୍କ ଛୋଟ ପିଲା ହଜି ଯାଉଛି, ହାତ ଧରାଧରି ହେଇ ରୁହନ୍ତୁ, କମ୍ବିନେସନ ରଖନ୍ତୁ, ନିଜ କରିଡର ମଧ୍ୟରେ ରଖନ୍ତୁ। ନିଜର ମୋବାଇଲ ଏବଂ ପର୍ସ ଏଗୁଡ଼ିକ ପ୍ରତି ଯତ୍ନବାନ ହୁଅନ୍ତୁ। ଅଭୟ ମାଝୀ, ଘର ଆବାସ, ତୁମକୁ ତୁମ ସାଙ୍ଗ ଖୋଜୁଛି, ସୂଚନା କେନ୍ଦ୍ର ନିକଟକୁ ଆସ। ବାହୁପଲ୍ଲୀ ଖରାସାପୁର, ତୁମକୁ ତୁମ ସାଙ୍ଗ ଖୋଜୁଛନ୍ତି, ଯଜ୍ଞ ପାଖକୁ ଆସ। ବାହୁପଲ୍ଲୀ ଘର ଖରା ସାପୁର, ବାହୁପଲ୍ଲୀ ଘର ଖରା ସାପୁର, ତମକୁ ତମ ସାଙ୍ଗ ଅପେକ୍ଷା କରିଛନ୍ତି, ମଣ୍ଡପ ପାଖରେ ଦେଖା କର। ସ୍ୱର୍ଣ୍ଣମୟୀ ପଲାଇ, ସ୍ୱର୍ଣ୍ଣମୟୀ ପଲାଇ, ତୁମେ ଯୋଉଠି ଥାଅ ନା କାହିଁକି, ତମ ଭାଇ ତମକୁ ଖୋଜୁଛି ମଣ୍ଡପ ପାଖରେ, ମଣ୍ଡପ ପାଖରେ ଆସି ପହଞ୍ଚ। ହ୍ୟାଲୋ, ବାପି ରାଣୀପାଲ, ବାପି ରାଣୀପାଲ ମାଇକରେ ଆବାଜ ପାଉଥିଲେ ତୁରନ୍ତ ଆସି ଯଜ୍ଞ ନିକଟରେ ଥିବା ସୂଚନା କେନ୍ଦ୍ର ନିକଟକୁ ଆସ। ତୁମକୁ ତୁମ ସାଙ୍ଗମାନେ ଖୋଜୁଛନ୍ତି, ବହୁତ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି। ବାପି ରାଣୀପାଲ, ବାପି ରାଣୀପାଲ।
ଭାଇ, ଏ ବର୍ଷ ପାଇଁ ମୁଁ ଏ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ପୁଣି ଦେଖା ହେବ ଆର ବର୍ଷକୁ। ଆର ବର୍ଷ ଏଇ ଟାଇମ୍ରେ ଦେଖାଯିବ। ଏଥର ଆପଣମାନଙ୍କୁ ବୁଲେଇ ଆଣିବି ବାରଣିମେଳା। ଯେତିକି ଭିଡ଼ିଓ କରିଛି ଆପଣମାନେ ଦେଖନ୍ତୁ, ମଜା ଉଠାନ୍ତୁ।
ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଏ ମେଳା ଆସନ୍ତାକାଲି ମଧ୍ୟ ଜାରି ରହିବ।
ଜୟ ଜଗନ୍ନାଥ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ।
ଆଜି ଏବଂ।